ଜୟ ଶ୍ରୀରାମ ସୁଧୀ ବୃନ୍ଦ। ମୁଁ ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସ ମହାରାଜ। ଆସୁଛି ମହାବିଷୁବ ପଣା ସଂକ୍ରାନ୍ତି, ଯାହା ହେଉଛି କୋଟି କୋଟି ଓଡ଼ିଆଙ୍କର ଗର୍ବ ଏବଂ ଗୌରବ, ଯାହା ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ଆଉ ଏଇ ନବବର୍ଷ ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ଦେଇଥାଏ। ଯିଏ ଆନନ୍ଦ ଦେବାବାଲା ସେ ହେଉଛନ୍ତି ହନୁମାନଜୀ ମହାରାଜ, ଯେଉଁ ବଜରଙ୍ଗବାଲି ଏଇ ଦିନ ଆବିର୍ଭାବ ହେଇଛନ୍ତି। ଖାଲି ଆପଣ ହନୁମାନ ବୋଲି ଭାବନ୍ତୁ ନାହିଁ, ଖାଲି ପବନ ତନୟ ବୋଲି ଭାବନ୍ତୁ ନାହିଁ, ଖାଲି ଅଞ୍ଜନାଙ୍କର ନନ୍ଦନ ବୋଲି ଭାବନ୍ତୁ ନାହିଁ। ସେ ହେଉଛନ୍ତି ଏକାଦଶ ରୁଦ୍ର ଅବତାର, ଭଗବାନ ରାମଙ୍କର ଦାସ, କଳିଯୁଗର ସାକ୍ଷାତ ଦେବତା, ଯିଏ ହେଉଛନ୍ତି ଚିରଞ୍ଜୀବୀ, ଯିଏ ହେଉଛନ୍ତି ସୂକ୍ଷ୍ମ ରୂପରେ ଆପଣଙ୍କର ଯେଉଁଠି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଜଣେ ପହଞ୍ଚନ୍ତି, ସେ ହେଉଛନ୍ତି ବଜରଙ୍ଗବାଲି ହନୁମାନଜୀ ମହାରାଜ। ସୂକ୍ଷ୍ମ ରୂପରେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବେ। ଯୋ ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଆପଣ 108 ଥର ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଯେତେ ପାପ ତାପ ଅଛି, ବନ୍ଧନ ଅଛି, ସବୁଥିରୁ ମୁକ୍ତି ପାଇଯିବେ। ଯୋ ୟହ ପଢ଼େ ହନୁମାନ ଚାଳିଶା, ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ଭଗବାନ ଶଙ୍କରଙ୍କର ସାକ୍ଷାତ ଅବତାରକୁ ଆପଣ ମନ ଭିତରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ ଆପଣ ହନୁମାନ ମହାରାଜଙ୍କର ସାକ୍ଷାତକାର କରିବେ। ଜୟ ଶ୍ରୀରାମ।